ଆଜ୍ଞା ଦେଖନ୍ତୁ, ସାଇକ୍ଲୋନକୁ ଡିଲ୍ କରିବା ପାଇଁ ଆମ ଜିଲ୍ଲାକୁ 2ଟା ଓଡ୍ରାଫ ଟିମ୍ ଆଉ 2ଟା NDRF team ଆମକୁ ଆଲର୍ଟ କରାହେଇଛି। ଓଡ୍ରାଫ ଟିମ୍କୁ ଆମେ ପୁଣି 6ଟା ଟିମ୍ରେ ଭାଗ କରିକି ବିଭିନ୍ନ ଭଲନରେବଲ ଲୋକେସନ୍ସରେ ଆମେ ତାଙ୍କୁ ଷ୍ଟେସନ କରିବୁ। ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ଏବେ ଇଣ୍ଟରାକ୍ଟ କରୁଥିଲି। Team is completely equipped and motivated to deal with the upcoming cyclone. ତାଙ୍କର ବିଭିନ୍ନ ଇକ୍ୱିପମେଣ୍ଟସ୍ ଗୁଡ଼ା ଯୋଉ ଅଛି ସବୁ ଯାକ ଭଲ ଅଛି। Our team is extremely well prepared. NDRF and particularly ODRAF ପୂର୍ବରୁ ବି ବହୁତ ବଢ଼ିଆ କାମ କରିଛନ୍ତି ଏମିତି ବାତ୍ୟା ସିଚୁଏସନରେ। ତ ଆମେ କମ୍ପ୍ଲିଟଲି କନଫିଡେଣ୍ଟ ଅଛୁ କି ଏ ସିଚୁଏସନକୁ ଆମେ ଡିଲ୍ କରିପାରିବୁ।
NDRF କେତେ ଟିମ୍?
NDRF ର 2ଟା ଟିମ୍ ଆସିଛି।
ସାର୍, ଗୋଟେ ବଡ଼ ୱିଣ୍ଡ ସ୍ପିଡ୍ ରହିଲେ ଗଛପତ୍ର ପଡ଼ିକି ରାସ୍ତା ଅବରୋଧ ହେବ, ତ କମ୍ୟୁନିକେସନ ଗୋଟେ ଗ୍ୟାପ୍ ହେଇପାରେ, ତ ତାକୁ ଧରି କେମିତି ପ୍ରିପେୟାରନେସ୍ ହେଇଛି?
ଦେଖନ୍ତୁ ଆଜ୍ଞା, ଯୋଉଟା ଆମର ରୋଡ କମ୍ୟୁନିକେସନ ରହିଲା, ଆମେ ଓଡ୍ରାଫ ର ଟିମ୍କୁ, NDRF ର ଟିମ୍କୁ ସ୍ପେସିଫିକାଲି ଭଲନେରେବଲ ଲୋକେସନ୍ସରେ ଆମେ ମୋବିଲାଇଜ କରିକି ଆଗରୁ ଡିପ୍ଲୟ କରିକି ରଖିବୁ, ସୋ that କି in case because of tree fall road connectivity ଯଦି ଡିସରପ୍ସନ ହେଉଛି, ତ ଆମର team immediately within no time ତାକୁ ରିଷ୍ଟୋର କରିପାରିବେ। And for mobile connectivity we are relying completely on VHF communication, ଯାହାଦ୍ୱାରା ଇନ୍ କେସ୍ ମୋବାଇଲ କନେକ୍ଟିଭିଟି ଯଦି କାମ ନ କରୁଛି ତ VHF ଦ୍ୱାରା ଆମେ କମ୍ୟୁନିକେଟ୍ କରିପାରିବୁ।
ଇଭାକୁଏଟ୍ ପ୍ରୋସିଜର କେବେଠୁ ଆରମ୍ଭ ହେଉଛି?
ଇଭାକୁଏଟ୍ ପ୍ରୋସିଜର ଆମେ ସିଚୁଏସନ ଦେଖିକି ମୋଷ୍ଟ ଲାଇକଲି ଆଜିଠୁ ଆରମ୍ଭ କରିଦେବୁ।
ହସ୍ପିଟାଲରେ ସବୁ ବ୍ୟାକଅପ୍ ରହିଛି?
Yes, power backup and doctors are there. Doctors also stay.
tourist ମାନଙ୍କ ପାଇଁ କିଛି ମେସେଜ?
ଟୁରିଷ୍ଟ ମାନଙ୍କୁ ବି ମୁଁ ଏହା ହିଁ ରିକ୍ୱେଷ୍ଟ କରିବି କି ପ୍ଲିଜ ପାନିକ ହୁଅନ୍ତୁନି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କମ୍ପ୍ଲିଟଲି ଇକ୍ୱିପ୍ଡ ଅଛନ୍ତି and as per the direction by Honorable Chief Minister sir, zero casualty is our target.
Sir, ବସ୍ତି ବାସିନ୍ଦାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା?
ବସ୍ତି ବାସିନ୍ଦାକୁ ଆଜ୍ଞା ଆମେ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛୁ, ଆମେ ତାଙ୍କୁ ଯୋଉ ଭଲନେରେବଲ ଏରିଆଜ, ଲୋ ଲାଇଙ୍ଗ ଏରିଆଜରେ ଯୋଉମାନେ ଅଛନ୍ତି ତାଙ୍କୁ ଆମେ ଇଭାକୁଏଟ୍ କରିକି ବିଭିନ୍ନ ସାଇକ୍ଲୋନ ସେଲ୍ଟର୍ସରେ ଆମେ ତାଙ୍କୁ ରଖିବୁ।
ବିଶେଷ କୋଉ ସ୍ଥାନ ଉପରେ ଆପଣଙ୍କର ବିଶେଷ ଫୋକସ୍ ରହିବ?
ଛଅଟି ଲୋ ଲାଇନ୍ ଏରିଆ ଅଛି।
ଛଅଟି ବ୍ଲକ ରହିଛି ବିଶେଷ ଆଫେକ୍ଟେଡ ହବାର।
ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟ ରୂପରେ ଆମର ଧ୍ୟାନ ରହିବ ଯୋଉ ଆମର ମ୍ୟାକ୍ସିମମ୍ ଯୋଉଟା ପ୍ରଭାବିତ ହେଇପାରିବ ସେ କ୍ଷେତ୍ର ଗୁଡ଼ା, ଯେମିତି ଅସ୍ତରଙ୍ଗ ହେଲା, କାକଟପୁର, କୋଣାର୍କ, ପୁରୀ, କୃଷ୍ଣପ୍ରସାଦ, ଇଏ ଏରିଆ ଆମର ମେନ୍ ଫୋକସ୍ ଉପରେ ରହିବ। ତାର ଛାଡ଼ିକି ଆଜ୍ ପର ଦ ସିଚୁଏସନ ଯେମିତି ଡେଭଲପ ହବ ସେ ହିସାବରେ ଆମେ ନିଜ ଷ୍ଟ୍ରାଟେଜିକୁ ବି ଫ୍ଲେକ୍ସିବଲ ରଖିଛୁ।
ପ୍ରିପେୟାରମେଣ୍ଟ କ'ଣ, ଇକ୍ୱିପମେଣ୍ଟ କ'ଣ, ଆସେସମେଣ୍ଟ କ'ଣ, ଆକଳନ କ'ଣ ରହିବ?
ସାର୍ ଦେଖନ୍ତୁ, ଆଜି ଓଡ଼ିଶାରେ ଓଡ଼ିଶା ଗୋଟେ ସାରା ୱାର୍ଲଡରେ ନମ୍ବର 1 ଘୋଷିତ ହେଇଛି ସାର୍। ସେଥିପାଇଁ 2021ରେ ସୁଭାଷ ଚନ୍ଦ୍ର ଆପଦ ପ୍ରବନ୍ଧନର ଆୱାର୍ଡ ମଧ୍ୟ ପାଇସାରିଛି। ଆଉ ଯେତିକି ଆମର ଓଡ଼ିଶାରେ ଯଦି ଆମେ ଓଡ୍ରାଫ ହଉ କି ଫାୟାର ହଉ, ଆମେ ଯଦି ଆଜି ସେଇ ପରିଶ୍ରମ ନ ଦେଇଥାନ୍ତୁ ତାହେଲେ ସାରା ୱାର୍ଲଡରେ ଆଜି ପ୍ରଥମ ସ୍ଥାନ ଅଧିକାର କରିନଥାନ୍ତା। ଆଉ ଆମର ମେନ୍ ମୋଟୋ ଆମକୁ ଟ୍ରେନିଂରେ ଶିଖାଯାଉଛି ଯେ ଆମେ କେମିତି ଲୋକଙ୍କୁ ଯେତେ ପାରିବୁ ଜିରୋ କାଜୁଆଲିଟିରେ ଆମେ ତାଙ୍କୁ ସେଭ୍ କରିବୁ। ଆଉ ଆମ ପାଖରେ ଆଭେଲେବଲ ସବୁ ହାଇ ଟେକ୍ନିକାଲ ଆଇଟମ୍ସ ବି ଅଛି, ୱେଲ୍ ଟ୍ରେନେଡ ପିଲା ଗୁଡାକ ଆମେ ଅଛୁ। ଆମେ ଚେଷ୍ଟା କରୁଛୁ ଯେମିତି ପାରୁଛୁ ଲୋକଙ୍କୁ ଯେତେ ସମ୍ଭବ ଉଦ୍ଧାର କରିବୁ, ତାଙ୍କୁ ରେସ୍କ୍ୟୁ କରିବୁ। That may be aquatic situation ହଉ, ନାଇଁ ତ ରୋଡ କ୍ଲିୟରାନ୍ସ ହଉ, ଯେକୌଣସି ସିଚୁଏସନ ହଉ, କାହିଁ ହାଇ ବିଲ୍ଡିଂ ଯଦି ବିଲ୍ଡିଂ କୋଲାପ୍ସ ବି ହେଇଗଲେ ମଧ୍ୟ ତା ପାଇଁ ମଧ୍ୟ ଆଭେଲେବଲ ଆମ ପାଖରେ ଆଇଟମ୍ସ ଗୁଡାକ ଅଛି ସାର୍।
ଭଳିଆ ସମୟରେ ବହୁତ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିଲା, ବହୁତ ଟାୱାର ମଧ୍ୟ ଭାଙ୍ଗି ଯାଇଥିଲା, ପୁରା ଟାୱାର ଆରମ୍ଭ କରି ବିଦ୍ୟୁତ ମଧ୍ୟ ବିପର୍ଯ୍ୟସ୍ତ ହେଇଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଗୁଡ଼ିକ ଆପଣ ପରିଚାଳନା କରିଛନ୍ତି। ଏବେ ଆଉ ଗୋଟେ ବଡ଼ ବିପଦ କହିବାକୁ ଗଲେ, କାରଣ ଯୋଉ ଟାୱାର ମାନେ ଇଏ ହେଇଥିଲା ସେ ପର୍ଯ୍ୟନ୍ତ ଠିକ ସେ ମାନେ କନେକ୍ଟ ହେଇପାରିନି, ସେତିକି ପର୍ଯ୍ୟାପ୍ତ ଇନଫ୍ରାଷ୍ଟ୍ରକ୍ଚର ହେଇପାରିନି। ପୁଣି ଥରେ ଗୋଟେ ସ୍ଥିତିକି ସମ୍ମୁଖୀନ କଲା ବେଳକୁ କେମିତି ଭାବରେ ପ୍ରସ୍ତୁତି ରହିବ ବା କଣ କଣ ସବୁ କରିବାକୁ ପଡିବ?
ଫନିଟା ଯେତେ ହେଇଥିଲା ସାର୍, ଆମେ ଯେତିକି ଆଶା କରୁଛୁ ଏତେଟା ପ୍ରଭାବ ପକେଇବନି, ତଥାପି ଆମେ ଅଲରେଡି ପୁରା ମାନେ ଡିପ୍ଲୟ ହେଇସାରିଛୁ। ଆଉ ଆମେ ପୁରା ହାଇ ମୋରାଲିଟିରେ ଆମେ ଏଠି ଚେଷ୍ଟା କରିବୁ ଯେ ସାର୍ କେମିତି କ'ଣ ଯଦି ନ୍ୟାଚୁରାଲ କାଲାମିଟି ତ ଆମେ ଅଟକେଇ ପାରିବୁନୁ, ଯଦି ଆସିଲା ଆମେ ପୁରା ହାଇ ମୋରାଲିଟିରେ ଆମେ ତାକୁ।
ଲୋକଙ୍କ ପାଇଁ ମେସେଜ କଣ ରହିବ?
ଲୋକଙ୍କ ପାଇଁ ସାର୍ ଗୋଟିଏ ମେସେଜ ମୁଁ ଦେବି ସବୁବେଳେ, ସବୁ ଓଡ୍ରାଫ ଟିମ୍ ହଉ କି ଅନ୍ୟ ଯେକୌଣସି ଟିମ୍ ହଉ ସାର୍, ଆମେ ସବୁ ଜାଗାରେ ସଠିକ ସମୟରେ ପହଞ୍ଚିବାଟା ଆମ ପାଖରେ ମୁସ୍କିଲ ହେଇଥାଏ। କାହିଁକି ନା ଆମେ ସପୋଜ ଏବେ ପୁରୀ ଟାଉନରେ ଅଛୁ, ସବୁ ଜାଗାରେ ଆଭେଲେବଲ ଓଡ୍ରାଫ ଟିମ୍ ନାହାନ୍ତି। ତ ଲୋକଙ୍କ ପାଇଁ ଏଇଠି ମୋର ଗୋଟେ ମେସେଜ, ସମସ୍ତେ ଟ୍ରାଏ କରନ୍ତୁ ସପୋର୍ଟ ଦେବା ପାଇଁ। ପରସ୍ପରକୁ ଯଦି ଆମେ ସପୋର୍ଟ କରିବା, ନିହାତି ଯେକୌଣସି ମ୍ୟାଟର ହଉ, ଯେତେ ପ୍ରୋବ୍ଲେମ ହଉ, ତାକୁ ଆମେ ସାର୍ ସଲ୍ଭ କରିପାରିବା। ଯଦି କୋଉ ଜାଗାରେ ଯଦି କିଛି ଛୋଟ ବଡ ଗଛ ପଡିଯାଉଛି, ତାହେଲେ ଓଡ୍ରାଫ ଟିମ୍ ସବୁ ଜାଗାରେ ପହଞ୍ଚି ପାରିବନି। ତ ଲୋକଙ୍କୁ ଏତିକି ମୋର ମେସେଜ ଯେ ଆପଣମାନେ ମଧ୍ୟ ନିଜେ ସେଇଟାକୁ ଟିକେ କ୍ଲିୟର କରିକି ଯାତାୟାତରେ ହଉ କିମ୍ବା କୋଉଠି ଯଦି କିଛି ଯଦି pregnant lady medical emergency situation create ହେଇଛି, ତାଙ୍କୁ ଆମେ ଯିବା ଆସିବାରେ ସାହାଯ୍ୟ କରିବାରେ ସପୋର୍ଟ କରିବା। ସେତିକି କରିଦେଲେ କୌଣସି ପ୍ରୋବ୍ଲେମ ହବନି କୌଣସି ଜାଗାରେ।
ରାଜ୍ୟ ସରକାର ଆଦେଶ ଆଜି ଦାନାର ପ୍ରସ୍ତୁତି ପାଇଁ district administration, specially SP, collector, senior officer ସାଙ୍ଗରେ ଡିସ୍କସନ୍ କଲୁ और जो लेटेस्ट अपडेट ଅଛି, जो ଲ୍ୟାଣ୍ଡଫଲ୍ ୟୁଜୁଆଲି ଆମେ ଆଶା କରୁଛୁ ପୁରୀ ପାଖାପାଖି ଯିବ କି ପାଖାପାଖି ବାଲାସୋର, ତ जो ପ୍ରିକସନାରୀ ଆମର ଷ୍ଟାଣ୍ଡାର୍ଡ ଡ୍ରିଲ୍ ଅଛି, ସେ ହିସାବରେ ସବୁ ପ୍ରସ୍ତୁତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଛି।
ବୁମ୍ ତଳୁ କର।
ସ୍ପେଶଲି NDRF ର ଟିମ୍ ହଉ, ODRAF ର ଟିମ୍ ହଉ, ଫାୟାରର 17, 11 plus 6 additional team, ସେ ସବୁ ତାଙ୍କର ମୁତୟନ କରାଯାଉଅଛି। और जो भी वल्नरेबल पॉइंट्स ଅଛି, ସ୍ପେଶଲି ହେଭି ରେନଫଲ୍ ହିସାବରେ जो ପୁରୀରେ ଆମେ ଆଶା କରିବୁ 20 cm ର ମ୍ୟାକ୍ସିମମ୍ କହୁଛନ୍ତି, ସେ କାଲି ଦିନରେ ଷ୍ଟାର୍ଟ ହେବ और ସ୍ପେଶଲି 24th ନାଇଟ୍ରେ ହେଭି ରେନଫଲ୍ର ପ୍ରେଡିକ୍ସନ୍ ଅଛି, ତ ସେ ଲାଇନ୍ରେ ମେଜର କନସର୍ନ ରହିବ। ୱିଣ୍ଡ ସ୍ପିଡ଼ର ମେଜର କନସର୍ନ ପୁରୀ ଡିଷ୍ଟ୍ରିକ୍ଟ ହିସାବରେ ରହିବା କଥା ନାହିଁ। ମୋର ମିଡ଼ିଆ ବନ୍ଧୁ ସମସ୍ତଙ୍କ ଥ୍ରୁ ସବୁ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ ରହିବ, कोई ପ୍ୟାନିକ୍ କରିବାର ନାହିଁ और अलर्ट ରହିବାର ଅଛି, ଏକ୍ସଟ୍ରା ପ୍ରିକସନ୍ ନେବାର ଅଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତ officer all are in field, ସମସ୍ତଙ୍କର ସହଯୋଗ କାମନା କରୁଅଛି।
ସାର୍, କୋଉ କୋଉ ଜାଗା ଗୁଡ଼ିକ ସାର୍ ଚିହ୍ନଟ କରାଗଲାଣି, ଯାହାଫଳରେ ସେମାନେ ମଧ୍ୟ ସୂଚନା ପାଇପାରିବେ, ସେମାନେ ମଧ୍ୟ ପ୍ରିକସନ ତାଙ୍କ ଅଟୋମେଟିକାଲି ନେବେ?
ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ जो एज यूजुअल ଆମର ଇମର୍ଜେନ୍ସି ସେଲ୍ରେ ହୁଏ, ସେ କଣ୍ଟ୍ରୋଲ ରୁମ୍ ଅଛି और ବ୍ଲକ ଲେଭେଲର କଣ୍ଟ୍ରୋଲ ରୁମ୍ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଜାଗା କରିଛି। ଅର୍ବାନ ଏରିଆର ବି କଣ୍ଟ୍ରୋଲ ରୁମ୍ ଇନ୍ ପ୍ଲେସ୍ ଅଛି। और यूजुअली ଆମର ଭଲନେରେବଲ୍ ପଏଣ୍ଟ जो ଲୋ ଲାଇଂ ଏରିଆ ହିସାବରେ ହୁଏ, ସେ ସବୁ ଆଇଡେଣ୍ଟିଫାଇ ହେଇକି ବ୍ଲକ ପୁଲିସ ଆଡମିନିଷ୍ଟ୍ରେସନ और ଲୋକାଲ ରିପ୍ରେଜେଣ୍ଟେଟିଭ ଆମର ସମସ୍ତେ ଆଲର୍ଟ ଅଛନ୍ତି। ମୋ ହିସାବରେ ପୁରୀ ଜିଲ୍ଲାରେ ଠାକୁରଙ୍କର ଆଶୀର୍ବାଦରୁ ସବୁ ଠିକ୍ ରହେ।
ସାର୍,
ସାର୍, evacuation process କଣ ସାର୍?
ଅସ୍ତରଙ୍ଗ ଏବଂ ପେଣ୍ଠକଟା ଏସବୁ ଗୁଡ଼ିକ ନିଶ୍ଚିତ।
ସେ ଏରିଆରେ ସ୍ପେଶଲି जो ଥ୍ୟାଚେଡ୍ ହାଉସ୍ ଅଛି, କଚ୍ଚା ଘର ରହୁଛି, ସେଟାକୁ ଆଇଡେଣ୍ଟିଫାଇ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଭାକୁଏସନର ପ୍ଲାନ୍ କରୁଛନ୍ତି।
ତଳୀୟ ଅଞ୍ଚଳ ଲୋକଙ୍କ ସ୍ଥାନାନ୍ତରଣ କେତେବେଳେ ଆରମ୍ଭ
ଫାଇନାଲ ନମ୍ବର ଆପଣଙ୍କୁ ଇଭାକୁଏସନ ବାରେ ମେଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସର୍ଟଲି।
ସାର୍, 2019 ରେ ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ଯେଉଁ ଯେଉଁ ଜାଗାରେ କ୍ଷତିଗ୍ରସ୍ତ ହେଇଥିଲା, ଆପଣ ସେ ଜାଗାରେ ପହଞ୍ଚିଥିଲେ ଏବଂ କିଭଳି ଭାବେ ସେମାନଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ। ଏଥର କ'ଣ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି?
जो ସାଇକ୍ଲୋନ ପୂର୍ବର जो ପ୍ରସ୍ତୁତି ହେବା କଥା, ମିନିମମ୍ ଡ୍ୟାମେଜ ହଉ, ସେ ଲାଇନରେ ପ୍ରଶାସନ ସବୁବେଳେ କାମ କରେ। और ସାଇକ୍ଲୋନ ଗଲା ପରେ ଯଦି କିଛି ମେଜର ଇଫେକ୍ଟ ହୁଏ, ସେଟାକୁ ମିନିମାଇଜ କେମିତି କରିବୁ ଆଉ ତାପରେ ରିହାବିଲିଟେସନ କଥା ଆସେ। ମୋର ପୁରା ବିଶ୍ୱାସ ଅଛି, ଯେଉଁ ହିସାବର ପ୍ରେଡିକ୍ସନ୍ ଅଛି, ପୁରୀରେ ସେମିତି ଚିନ୍ତା କରିବାର ସବଜେକ୍ଟ ନାହିଁ। ଲେକିନ ୱିଣ୍ଡ ହିସାବରେ और ରେନ୍ ହିସାବରେ ଅସୁବିଧା ଲୋକକୁ ନ ହଉ, ତା ପାଇଁ ପ୍ରସ୍ତୁତି କରୁଛି। और ସ୍ପେଶଲି ଇଭାକୁଏସନର କେତେ ନମ୍ବର ହବ, ଜିଲ୍ଲା କଲେକ୍ଟର ଆପଣ ସମସ୍ତଙ୍କୁ ସୂଚନା
ସାର୍, ଇଭାକୁଏସନ କେବେ, କେତେ ସମୟରେ ଆରମ୍ଭ ହବ, ଯଦି ବର୍ଷା ଦିନ ତମାମ
ସେ ଲେଟେଷ୍ଟ ଅପଡେଟ୍ जो SRC ଅଫିସରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆସିଛି, ସେ ହିସାବରେ ସେ ଫାଇନାଲ କରୁଛନ୍ତି କୋଉ କୋଉ ଏରିଆ ସ୍ପେଶଲି ହେଭି ରେନଫଲ୍ ହିସାବରେ ସେ ପ୍ଲାନ୍ କରିକି ଇଭାକୁଏସନ ଷ୍ଟାର୍ଟ କରିବେ।
ସାର୍, ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହିବ?
I think ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ହୋଟେଲ ଆସୋସିଏସନକୁ और ସମସ୍ତ ପର୍ଯ୍ୟଟକଙ୍କୁ ପୁରୀ ଜିଲ୍ଲାରେ ଛାଡ଼ିବା ପାଇଁ କହିଥିଲେ और ମୋଟାମୋଟି ସବୁ ଜାଗାର କାମ ହେଇଛି। और जो ବି ଲୋକ ଅଛନ୍ତି, ଲଙ୍ଗ ରୁଟ୍ ହିସାବରେ ଆସିଛନ୍ତି, ସେମାନେ ହୋଟେଲରେ ସେଫ୍ ରହିବେ। और जो ପ୍ରିକସନ୍ ନେବା କଥା ଏଜ୍ ଟୁରିଷ୍ଟ ହିସାବରେ और ଟୁରିଷ୍ଟର जो ଫ୍ୟାସିଲିଟି ବାଲା ଲୋକକୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି। I am sure they will follow instruction of
sir, ଯେହେତୁ ଭଦ୍ରକ ଏବଂ ବାଲେଶ୍ୱର ଆଫେକ୍ଟେଡ ହବାର ଅଛି, ଟ୍ରେନ୍ ବାତିଲ ହେଇଛି, ଯେଉଁ ପର୍ଯ୍ୟଟକମାନେ ଏଠି ରହିଯିବେ ଧରନ୍ତୁ ବାତ୍ୟା ପରେ, ସେମାନଙ୍କୁ କିଭଳି ଭାବେ ତାଙ୍କ ଡେଷ୍ଟିନେସନ ପଏଣ୍ଟରେ ଛଡ଼ାଯିବ?
ସେ ଆମର ଡୋମେଷ୍ଟିକ ଟୁରିଷ୍ଟର ତ କନସର୍ନ ନଥିବ। ମ୍ୟାକ୍ସିମମ୍ ଲୋକ जो ବାହାରୁ ଆସିଥିବେ, ତ ତାଙ୍କର ଏକ ଦୋ ଦିନର ଏକ୍ସଟେନସନ୍ ହେଇପାରେ ନୂଆ ଟ୍ରେନ୍ର ବାପସ ଇନଫର୍ମେସନ୍ ଆସିଲା ପରେ। ବଟ୍ ଏଜ୍ ସଚ୍ ଷ୍ଟେଟ୍ ତରଫରୁ କୋଇ ଟୁରିଷ୍ଟକୁ ହେଲ୍ପ କରିବାର ଅଛି, ସେମିତି କୋଇ ସ୍ପେଶାଲ ପ୍ରପୋଜାଲ ଆସିନାହିଁ। ଆସିଲେ ଆମେ ବିଚାର
ସାର୍, 2019ରେ ଗୋଟେ ଇଭାକୁଏସନ କରାଗଲା, ସେମାନଙ୍କୁ ତାଙ୍କ ଡେଷ୍ଟିନେସନ ପଏଣ୍ଟରେ ଛଡ଼ାଗଲା, ଯଦି ବା ଏତେ ବିପତ୍ତି ନାହିଁ।
ମୋ ହିସାବରେ କୋଇ ଏତେ ବଡ଼ ଚ୍ୟାଲେଞ୍ଜ ନାହିଁ और कोई ନୂଆ ପ୍ରେଡିକ୍ସନ ଆସିଲେ ଆମେ ବିଚାର କରିବୁ, ଷ୍ଟେଟକୁ ଜଣାଇବୁ।
ସାର୍,
ଆପଣଙ୍କର ଆସିଛି, କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ରହିଛି ଏବଂ କେମିତି ଭାବରେ ପ୍ରସ୍ତୁତି ରହିଛି, କ'ଣ ଆସେସମେଣ୍ଟ ସବୁ ରହିଛି?
ମୁଁ ହାବିଲଦାର ପ୍ରଭାକର ବେହେରା, OSF 8 battalion, Chhatrapur. ଆମର ଗୋଟେ ଟିମ୍ ଆସିଛି OSF 8 battalion Chhatrapur ODRAF team, ଯେଉଁଥିରେ କି 36 ଜଣ ମେମ୍ବର ଅଛି। ହାବିଲଦାର ଚାରି, ବାକି ସବୁ ଜଣେ ଡେପୁଟି ସୁବେଦାର ଅଛନ୍ତି, ପାଞ୍ଚ ହାବିଲଦାର ଆଉ ଯବାନ ମାନେ ଅଛନ୍ତି।
କ'ଣ କ'ଣ ପ୍ରସ୍ତୁତି ସବୁ ରହିଛି ଏବଂ ଆକଳନ ସବୁ କ'ଣ ରହିଛି? କାରଣ ପୁରୀରେ ଆପଣ ଆଗରୁ ମଧ୍ୟ କାମ କରୁଛନ୍ତି, କ'ଣ କ'ଣ ସବୁ କରିବାକୁ ପଡ଼ିବ? ଆ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ନିଶ୍ଚିତ ଭାବରେ ମନରେ ଥିବ, ପ୍ରସ୍ତୁତ ଥିବ ଯେ ଆମେ ଏଇ କାମ କରିବୁ।
ପୁରୀରେ ସାର୍ ଆଗରୁ ଆମେ ଫନିରେ କାମ କରିଛୁ, ରୋଡ କ୍ଲିୟରାନ୍ସରେ କାମ କରୁଛୁ। ବହୁତ ଗୁଡ଼ା ଗଛ କାଟିଛୁ, ବ୍ରାଞ୍ଚ କଟର ଆମ ପାଖରେ ବହୁତ ଗୁଡ଼ା ଅଛି, ଯୋଉଟାକି ରୋଡ କ୍ଲିୟରାନ୍ସ ଇକ୍ୱିପମେଣ୍ଟ। ଆକ୍ୱାଟିକ୍ ଡିଜାଷ୍ଟର ଯଦି ହୁଏ ଫନି ଇଏ ଦାନାରେ, ତ ଆମ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି ସାର୍।
ନିକଟରେ ଯେହେତୁ ବେଳାଭୂମି ମଧ୍ୟ ରହିଛି, କ୍ଷୟକ୍ଷତିର ଯୋଉ ପ୍ରଭାବ ରହିଥାଏ, ସେଥିରେ କ'ଣ କ'ଣ ସବୁ ମାନେ ବ୍ୟବସ୍ଥା ଆପଣମାନଙ୍କୁ କରିବାକୁ ପଡ଼େ, କ'ଣ ସବୁ ପ୍ରସ୍ତୁତ ରଖିବାକୁ ପଡ଼େ?
ଲୋକକୁ ସାର୍ ପ୍ରଥମେ ଯେତେବେଳେ ଦାନା ଆସେ ସାର୍, ସମୁଦ୍ରରେ ଜୁଆର ଉଠେ, ସେତେବେଳେ ଆମେ ଲୋକଙ୍କୁ ଇଭାକୁଏଟ୍ କରୁ ସେଠୁ ଆଉ ଲୋକକୁ ନେଇକିରି ବିପଦ ମୁକ୍ତ ଜାଗାରେ ପହଞ୍ଚାଉ, ଯୋଉଟାକି ଆମର ସାଇକ୍ଲୋନ୍ ସେଲ୍ଟର ଅଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।